ଆଜ୍ଞା ନମସ୍କାର, କେମିତି ଅଛନ୍ତି? ହଁ, ଭଲ ତ ନିଶ୍ଚୟ ଥିବେ। ଆଉ ଯଦି ବା ଭଲରେ ନାହାନ୍ତି, ତାହେଲେ ଆପଣଙ୍କୁ ଭଲ କରିବା ପାଇଁ ଆମେ ଆଜି ଦି ଜଣ ସୁନ୍ଦରୀକି ଡାକିଛୁ। ତାଙ୍କୁ ଦେଖିଲେ ପୁରା ଆପଣ ପୁରା ବିଛଣାରୁ ଉଠିକି ବସିବେ। କ'ଣ ସୁନ୍ଦରୀ କଥା ଶୁଣିକି ମନ ଉଚ୍ଛନ୍ନ ହେଲାଣି? ହଁ, ହବ ହବ, ସେ ଜିନିଷ ପରା ସେଇଆ। ମାନେ ସୁନ୍ଦରୀଙ୍କ ନାଁ ଜାଣିବା ପାଇଁ ପୁରା ଆପଣ ବ୍ୟସ୍ତ ହୋଇପଡ଼ିଲେଣି। ଆଉ ହଁ, ହଉ, ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ, ମୁଁ ବର୍ତ୍ତମାନ ସୁନ୍ଦରୀଙ୍କ ନାଁ କହୁଛି। ଆମର ପ୍ରଥମ ସୁନ୍ଦରୀ ହେଲେ ମଧୁ। ହଁ ପରା, ନା ଯେମିତି ମଧୁ, ରୂପ ବି ସେମିତି ମଧୁ, ପୁରା ତ ମହୁ ଫେଣା। ଆଉ ମଧୁଙ୍କ କଥା କହୁ କହୁ ସେପଟୁ ଦେଖନ୍ତୁ କେମିତି ସଞ୍ଜନା ମାଡି ଆଇଲେଣି। ସଞ୍ଜନା ତ ଆଉ ମାନେ ସଞ୍ଜକୁ ପୁରା ମନା।
ହେଇ, ତୁ ଏଠି କଣ କରୁଛୁ?
ତୁ କଣ କରୁଛୁ ଏଠି?
ସମୀର ଡାକିଛନ୍ତି।
ଓହୋ ହୋ, ତୁ ତ ଆମ ହିରୋଇନଟା ଆଉ।
ବଟ୍ ସମୀର ତ ସବୁବେଳେ ହିରୋଇନ ମାନଙ୍କୁ ଡାକନ୍ତି, ତୁ କଣ କରୁଛୁ?
କେଜାଣି, ମୁଁ ବି ଜାଣିନି ମତେ ସେ କଣ ପାଇଁ ଡାକିଛନ୍ତି ତାହେଲେ।
ସିରିୟସଲି? ଆସିଲା ଯାଏଁ ଗସିପ୍ କରିଦବା।
ଗସିପ୍ କରିଦେବା ଚାଲ, ସେ କଣ ପାଇଁ ଡାକିଛନ୍ତି ଟିକେ।
ପିନ୍ଧେ ପିନ୍ଧେ, ବହୁତ ଖରା ହଉଛି ନା ଏଇଠି। I am such a bitch. କଣ ଖବର? ଏଠି କଣ କରୁଛୁ?
ମୁଁ ବୋର ହଉଥିଲି, ଏବେ ତୁ ଆସିଗଲୁ, ଆଟଲିଷ୍ଟ ଟିକେ ଟାଇମ୍ ପାସ୍ ହେଇଯିବ।
ମୁଁ ଯୋଉଠି ଥାଏ ସେଇଠି ଟାଇମ୍ ପାସ୍ ହିଁ ହେଇଯାଏ। ମୁଁ ଏଣ୍ଟରଟେନମେଣ୍ଟର
ସେଟା ସମସ୍ତେ ଜାଣିଛନ୍ତି।
ଆସୁ ଆସୁ ପାଣି ପିଇଲୁଣି, କଣ କହିବ?
ହାଇଡ୍ରେଟ୍ କରୁଛି ବଡିକୁ।
ସେଇଟା ତୋ ସ୍କିନ୍ ଆଉ ତୋ ହେଲ୍ଥର।
ସତ?
ହଁ, ମତେ ଲାଗୁଛି ପାଣି ପିଇବା ସିକ୍ରେଟ। ମତେ ବି ପାଣି ପିଇବା ଷ୍ଟାର୍ଟ କରିବାକୁ ପଡ଼ିବ।
ଷ୍ଟିଲ୍ ତୋ ସ୍କିନ୍ ଏମିତି ଗ୍ଲୋ କରୁଛି ହେଲା, ଆଉ ହେୟାର ବି।
Look at this.
ସେଟା ଟିକେ ସାଇଡ୍ ଇଫେକ୍ଟ ଅଛି।
I am speechless. କଣ କହିବି?
କଣ ଚାଲିଛି?
ମଡେଲିଂ ଯେମିତି ତୋର ଚାଲିଛି ସେମିତି ମୋର ଚାଲିଛି। ଗୋଟେ ଜିନିଷ ମୋ ମନରେ ସବୁବେଳେ କ୍ୱେଶ୍ଚିନ୍ ଆସେ, ଲାଇକ୍ ଆମେ ମାନେ ମଡେଲିଂ କରୁଛେ like since 6 years, 6 to 7 years, ଆମେ ଏତେ ବର୍ଷ କାମ କଲେଣି, ବଟ୍ ମୁଁ ଫିଲ୍ କରେ ଲାଇକ୍ ମୋର ଯେତେବେଳେ ମୋର ଯେଉଁମାନେ ଏକ୍ସଟେଣ୍ଡେଡ୍ ରିଲେଟିଭ୍ସ ଅଛନ୍ତି, ସେମାନେ ପଚାରନ୍ତି, ତୁ କରୁଛୁ କ'ଣ, ତୁ ଟିଭିରେ ଆସୁନୁ?
6, 7 years, ଏକ୍ଜାକ୍ଟଲି, ଟିଭିରେ ତ ଆସୁନୁ, କରୁଛୁ କଣ?
ଏକ୍ଜାକ୍ଟଲି, ମୁଁ ତାକୁ କ'ଣ ଆନ୍ସର ଦେବି ମୁଁ ବୁଝିପାରେନି। ଲାଇକ୍ ମୁଁ ମୋ ପ୍ରଫେସନଟାକୁ ତାଙ୍କ ଆଗରେ କେମିତି ରଖିବି, ମୁଁ କ୍ଲୁଲେସ୍ ହେଇଯାଏ ସେଇ ଟାଇମ୍ରେ। ଲାଇକ୍ ଓଡ଼ିଶାରେ ଲୋକ ଜାଣି ବି ନାହାନ୍ତି that there is something called modelling. ତ ବହୁତ ଖରାପ ଲାଗେ। ଲାଇକ୍ ଆମେ ବି ଆମ ହିସାବରେ ଆମେ ବହୁତ ଭଲ ଆଚିଭ୍ କରିଛେ, we are thankfully doing good.
Fortunate also.
Exactly, but then ମୁଁ ବୁଝିପାରେନି କି, ବଟ୍ ମୁଁ ଏବେ ଫିଲ୍ କରୁଛି ଯେ ଆମ ମଡେଲିଂ ଇଣ୍ଡଷ୍ଟ୍ରି ଧୀରେ ଧୀରେ ଗ୍ରୋ କରୁଛି, ଧୀରେ ଧୀରେ ଲୋକ ଜାଣୁଛନ୍ତି, ଜଷ୍ଟ because କି ଆମର ଏଠି କେତେ ସାରା ମଲ୍ସ ଖୋଲିଲାଣି, କେତେ ସାରା ଡିଜାଇନର୍ସ ଆସିଲେଣି, ଯୋଉ ଥ୍ରୁରେ କି ମଡେଲ୍ସ ମାନଙ୍କୁ ବି ସ୍କୋପ୍ ମିଳୁଛି ତାଙ୍କ ଟ୍ୟାଲେଣ୍ଟ ଦେଖିବା ପାଇଁ।
Designers, ହଁ। ଆମେ ଜାଣିଛେ ନା ସେ 6 ଇୟର୍ସ 7 ଇୟର୍ସ ହେଲାଣି ଯୋଉ ଆମେ କାମ କରୁଛେ, ସେତେବେଳେ କେମିତି କରୁଥିଲେ, ଏବେ କେମିତି କରୁଛେ।
Correct, so hell and heaven difference.
ହଁ।
ମୋ ସୁପ୍ଟା ପୁରା ଥଣ୍ଡା ହେଇଗଲା। ତୁ ଯୋଉଠି ଥିବୁ, ଲାଇକ୍ ମୋ ଗପ ହିଁ ସରେନି। I am so comfortable with you, but then ମାନେ ମୋ ମୁଣ୍ଡରେ ଗୋଟେ ଜିନିଷ ଆସିଲା, ୱାଇ not movie? କ'ଣ ପାଇଁ? Like, look at her expression.
ମତେ ସମସ୍ତେ ପଚାରିଲେ, ଆଚ୍ଛା ମଡେଲିଂ କରୁଛ, ଟିଭିରେ ବାହାରୁନ? ଏଇଟା ନର୍ମାଲ କ୍ୱେଶ୍ଚନ, ଏମିତି ପଚାରନ୍ତି ସବୁ।
ହଁ, ଟ୍ରୁ।
ମୋ ଫ୍ରେଣ୍ଡସ୍ ମାନେ ବି, ଆଚ୍ଛା ତୁ ଗୋଟେ ମୁଭି କରିଦେ, ମୁଭି କାହିଁ କରୁନୁ? କିନ୍ତୁ କେତେ ଜିନିଷ ଅଛି, ତୁ ତ ନିଜେ ଜାଣିଛୁ ନା, ତୁ ବା ଗୋଟେ ମୁଭି କରିଛୁ, ଏତେ ସାରା ଅଫର ମିଳୁଛି, କାହିଁ କରୁନୁ?
ଫ୍ୟାକ୍ଟ ହେଉଛି ଯେ କି ପ୍ୟାସନ୍ ତ ଆମର modelling, that is our passion, we die for that. But ଜିନିଷ ହେଲା ମୁଭି ପାଇଁ I am waiting for good people and good opportunity and good environment, ଯେଉଁଠିକି ମୋତେ ଲାଗିବ କି ହଁ, ମୁଁ କମ୍ଫର୍ଟେବଲ୍ ହେଇପାରିବି, ମୁଁ ଏଠି ଗୋଟେ ଫ୍ୟାମିଲି ହିସାବରେ କାମ କରିପାରିବି। ସେମିତି ଲୋକ ମୋତେ ଯଦି ଆପ୍ରୋଚ୍ କରିବେ, ଯଦି ସେମିତି ମୁଁ ଫ୍ୟାମିଲି ଭଳିଆ କିଛି ଲୋକ ପାଇଲି, then why not, of course, because
ତାହେଲେ କେବେ ଦେଖିବେ ଆଉ ଥରେ?
Fingers crossed. Like I also don't even know. ଦେଖାଯାଉ।
ମୁଁ ଚାହୁଁଛି ତୁ କିଛି
ମେବି ଯଦି ସମୀର ଆମକୁ କିଛି ଗୁଡ୍ ଅପରଚ୍ୟୁନିଟି ଦେବେ।
ରହ, ରହ, କଥା ହଉଛି।
ଏକ୍ଜାକ୍ଟଲି। ଏନଫ୍ ଅଫ୍ ବହୁତ ପ୍ରଫେସନାଲ କଥା ହେଇଗଲା।
ବୋରିଂ।
କହ, ତୋ ପର୍ସନାଲ ଲାଇଫରେ କ'ଣ ଚାଲିଛି?
ତୁ ଜାଣିଛୁ ମୁଁ କେତେ ବୋରିଂଟା, ସେ ମାନେ ଘିସା ପିଟା ଲାଇଫ।
ତୁ ତ ମହା ବୋରିଂ। ମୁଁ ଯେତିକି ଫିଲ୍ କରୁଛି, ତୁ ବହୁତ ଆମ୍ବିସିୟସ୍, ଲାଇକ୍ ଲଭ୍ ସବ୍ ପାଇଁ ତୋ ପାଖେ ଫିଲହାଲ ଟାଇମ୍ ନାହିଁ। ଏମିତି ନୁହଁ କି ତୁ ଲଭ୍ ଦରକାର ନାହିଁ, ବଟ୍ ଏବେ କିଛି ପ୍ଲାନିଂ
ଆରେ, ଆଫତାବ ଶିବଦାସାନୀ ମାନେ ମ୍ୟାରେଜ କରିଗଲାଣି ନା।
ବ୍ୟାଡ୍ ନା, but then not an issue. ଆଜିକାଲି ଲାଇକ୍ ମ୍ୟାରେଜ କରିକି ବି ଲୋକ you can hook up, because it's a trend right now.
But I need love. ତୁ ନିଜେ ଭାବନା, ଯୋଉ ସରାଉଣ୍ଡିଂ ଚାଲିଛି।
ଲୋକମାନେ ବାହା ହେଇକି ବି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଯୋଉ ଆସୁଛି, ପ୍ଲସ୍ ଏକା ସାଙ୍ଗେ ଚାରି ପାଞ୍ଚ ଜଣଙ୍କୁ ଡେଟିଂ କରୁଛନ୍ତି, ମାନେ ଭାବ ଟିକେ ସେଇ ଜିନିଷ।
ଡିସଗଷ୍ଟିଂ। ଲାଇକ୍ ମୁଁ ଭାବେ, ମୁଁ ବହୁତ ଆଗରୁ ଶୁଣିଥିଲି କି ଲୋକମାନଙ୍କ ପାଖେ ଗୋଟେ ହାର୍ଟ ଥାଏ, ବଟ୍ ମୁଁ ଭାବୁଛି 21st ସେଞ୍ଚୁରୀରେ ମେ ବି 20 ସେଞ୍ଚୁରୀରୁ ଚେଞ୍ଜ ହେଇଗଲାଣି, ଲୋକମାନଙ୍କର ବୋଧେ ହାର୍ଟଟା ଟିକେ ବଢ଼ିଗଲାଣି, like 2, 3, 4, 5, 6, 7, 8 to n numbers ହେଇଗଲାଣି, ଯେଉଁଥିପାଇଁ କି ତାଙ୍କର ଗର୍ଲଫ୍ରେଣ୍ଡସ୍ ବୟଫ୍ରେଣ୍ଡସ୍ ବି ବହୁତ ବହୁତ ହେଇଯାଉଛି।
ହଁ ହଁ
Like loyalty is gone, honesty is gone. ଏଠି ଲୋକମାନେ, I don't know what's wrong with the people. ମୁଁ କହିବିନି ସମସ୍ତେ, ବଟ୍ କିଛିଟା ଲୋକ ଅଛନ୍ତି, they are loyal, they stick to one person only, but କିଛିଟା ଲୋକ ଅଛନ୍ତି, ତାଙ୍କ ପାଇଁ ଲଭ୍ର ଡେଫିନେସନ୍।
ସେମିତି ଲୋକ ପାଇବାଟା ଇମ୍ପୋର୍ଟାଣ୍ଟ ନା।
ସେମିତି ଲୋକ ପାଇବା ବହୁତ ଡିଫିକଲ୍ଟ। ଗୋଟେ ଲାଇଫ୍ ପାର୍ଟନର ପାଇବା, ଗୋଟେ ସେତିକି ଅନେଷ୍ଟ ପର୍ସନ୍ ପାଇବା, ଯିଏ କେବଳ ତମକୁ ଦେଖୁଥିବ, ଲାଇକ୍ ବିଲିୟନ୍ସ ମିଲିୟନ୍ସ ପିପଲ୍ ଭିତରେ ସେ କେବଳ ତମକୁ ଦେଖୁଥିବ।
ଏକ୍ଜାକ୍ଟଲି।
ସତରେ?
I ତ so want that kind of love. Touch wood, ମୋତେ ମିଳିଯାଉ, I wish.
ଆଚ୍ଛା, ସ୍କୁଲରେ କେତେ ଥର ଲିପଷ୍ଟିକ୍ ଲଗେଇକି ଯାଇଛୁ?
ନା, ସ୍କୁଲରେ ଲିପଷ୍ଟିକ୍ ଆଲାଉଡ୍ ନଥିଲା।
ଲଗେଇ ନଥିଲୁ?
ମୁଁ ବହୁତ ବି ମାନେ ବହୁତ ଅନେଷ୍ଟିକ୍ ଆନ୍ସର ଦେଉଛି।
ତୋତେ ଲଗେଇବା ପାଇଁ ଇଚ୍ଛା ହଉନଥିଲା?
ମୁଁ ଆକ୍ଚୁଆଲି ମୁଁ ସ୍କୁଲ ଟାଇମ୍ରେ ବି ଷ୍ଟାଇଲିଶ ଥିଲି, ବଟ୍ ଆମେ ସ୍କୁଲରେ ଅବଭିୟସଲି ମେକଅପ୍ ୟୁଜ୍ କରୁନା, ବଟ୍ ଆମେ କ'ଣ କରୁ, ଆମ ପାଖେ ହେୟାର ଷ୍ଟାଇଲ୍ କରିବାର ଚାନ୍ସ ଥାଏ।
ହୁଁ ହୁଁ
ତ ମୁଁ ଯାଇକି ସେଲନ୍ ଯାଇକି, ସ୍କୁଲ ଟାଇମ୍ରେ ସେଲନ୍ ଯାଇକି, ସେତେବେଳେ ଗୋଟେ ନୂଆ ହେୟାର ଷ୍ଟାଇଲ୍ ଆସିଥିଲା, ଯେଉଁଟାକୁ ଆମେ ବବ୍ କଟ୍ କହୁ, ଓକେ। ବଟ୍ ସେଇଟା ଫ୍ରଣ୍ଟରୁ ମୋର ପୁରା ଫ୍ରଣ୍ଟଟା ଫ୍ରିଞ୍ଜେସ୍ ଆଗରେ ଥିଲା, ଆଣ୍ଡ ଦେନ୍ ମୁଁ ଚୁଟି ସର୍ଟ କରିଦେଇଥିଲି।
ଫ୍ରିଞ୍ଚେସ୍। ହୁଁ ହୁଁ
ତ ଯେତେବେଳେ ଆମ କ୍ଲାସ୍ ଟିଚର ୟା କୌଣସି ଟିଚର କ୍ୱେଶ୍ଚିନ୍ ପଚାରନ୍ତି, ତ ମୋ ଚୁଟିଟା ବହୁତ ଡିଷ୍ଟର୍ବ କରେ। So it was so stylish, okay, but ଆମ ସରି ପ୍ରିନ୍ସିପାଲ ମ୍ୟାମ୍, ତାଙ୍କୁ ମୋ ହେୟାର ଷ୍ଟାଇଲ୍ ବିଲକୁଲ ପସନ୍ଦ ଆସିଲାନି।
ହୁଁ
I think she was so jealous that I was looking so good.
ମରି ଯାଉଥାଏ କି ମୁଁ।
ମୁଁ ବହୁତ ଭଲ ଦେଖାଉଥିଲି। ସେ ଡାଇରେକ୍ଟ ଆସିଲେ, ମୋ ଏମିତି ଧରିଲେ ମୋ ଚୁଟିଟାକୁ, କହିଲେ କି ଇଏ କ'ଣ? କାଲିଠୁ ଏଇଟା। ତା ପରଦିନ ନେକ୍ସଟ ଡେଠୁ ମୋର ସବୁ ଷ୍ଟାଇଲ୍ ୱାଇଲ୍ ଗଲା ଭାଡ଼ ମେ। ମୁଁ ତାକୁ ପାର୍ଟିସନ୍ କରିକି ପେନ୍ ମାରିକି, ମାନେ ମୁଁ ଏତେ ପଇସା ଖର୍ଚ୍ଚ କରି ସେଲନ୍ ଯାଇକି ହେୟାର ଷ୍ଟାଇଲ୍ ବନେଇକି ଆସିଲି, ମୁଁ ତାକୁ ପେନ୍ ମାରିକି ଗଲି।
ମୁଁ ସବୁବେଳେ ଏଇ ଷ୍ଟୋରି ଶୁଣେ ଆଉ ମୁଁ ବହୁତ ହସେ।
ମୁଁ ମାନେ ଆଉ ମୁଁ ଜିନିଷଟା କହିପାରିଲିନି, ମୁଁ ମାଡ଼ ବି ଖାଇଥିଲି ଷ୍ଟାଇଲରେ ଚୁଟି କାଟିଥିଲି ବୋଲି।
ପିଲା ଷ୍ଟାଇଲ କରୁଥିଲା ବିଚାରି। ଓହୋ।
ସି, ଆମ ବ୍ଲଡ ଭିତରେ ଅଛି ଷ୍ଟାଇଲ ଦିବା ବାଲା ଜିନିଷଟା।
ସତରେ?
ସ୍କୁଲରେ କେତେ ଜଣ ପ୍ରପୋଜ କରିଛନ୍ତି?
ସ୍କୁଲରେ, କଲେଜ ହିଁ ଆସେ, ସ୍କୁଲରେ ଏଗୁଡ଼ା ସବୁ ଜାଣିନଥିଲି, ଲଭ୍ ବଭ୍ ଜାଣିନଥିଲି, ହେଲା। ତ ହଁ, କଲେଜ ଟାଇମ୍କୁ ଆସେ, ତାପରେ ମୁଁ I can answer.
ଭଲ ପିଲାଟା ଥିଲା। ହୁଁ, କହ।
ମାନେ ମୁଁ ଗୋଟେ ଅନେଷ୍ଟ ଆନ୍ସର ଦେବି, କେହି ବିଲିଭ୍ କରିବେନି, ବଟ୍ ଜିନିଷ ହେଉଛି ମୋତେ ଲାଇଫ୍ରେ କେହି ପ୍ରପୋଜ କରିନାହାନ୍ତି, ଗୋଟେ ବି ପୁଅ ପ୍ରପୋଜ କରିନି, and I am so disappointed. Like, look at me, look at me, ମାନେ କେହି ପ୍ରପୋଜ କରିନାହାନ୍ତି।
Same here.
Can you believe?
ଆରେ ଶୁଣ, ମୋର ବି ସେମ୍ ହେଲା।
ମୁଁ ପ୍ରପୋଜ ମାରିଛି,
ପର୍ସନାଲିଟିଟା ଆମର ଏତେ ଷ୍ଟ୍ରଙ୍ଗ ନା, ଲୋକ ଡରି ଯାଆନ୍ତି।
ଟୋକା ଦେଖିକି ଡରିଯାଆନ୍ତି। ମୁଁ ବି ଭାବେ, ଲାଇକ୍ ମତେ ରଙ୍ଗ କଲ୍ସ ଆସେନି, ମତେ ରଙ୍ଗ ମେସେଜେସ୍ ଆସେନି, ଲାଇକ୍ I love you ଯୋଉ ମେସେଜେସ୍ ଆସେ ନା, ଅନନୋନ୍ ମେସେଜେସ୍ ଝିଅମାନଙ୍କୁ, ମତେ କେବେ ଆସେନି।
ହୁଁ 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 ହୁଁ
ଆଣ୍ଡ ମୋତେ ଶୁଣି ମୋ ସାଙ୍ଗମାନେ ସବୁ କୁହନ୍ତି, ମତେ ନିଜ ଉପରେ ବହୁତ ପିଟି ଫିଲ୍ ହୁଏ। ମତେ ଲାଗେ କି ମୁଁ କ'ଣ ସୁନ୍ଦର ନୁହଁ? ଲାଇକ୍ why not? ମାନେ ମତେ କ'ଣ ପାଇଁ ପ୍ରପୋଜ? ମତେ ବି ସେ ଯୋଉ ଜନ୍ନତ ବାଲା ଷ୍ଟାଇଲରେ ମତେ ସେ ପ୍ରପୋଜଟା, I just love that.
Imran Hashmi.
ମୋ ଆଗେ ଜଣେ ଆସି କାର ଅଟକେଇବ and then rose ଆଣିବ।
ହଉ, ଆଜି ସମସ୍ତେ ଶୁଣି ଦେଇଥିବେ, ନେକ୍ସଟ କାଲି ଆଡୁ ଷ୍ଟାର୍ଟ ହେଇଯିବ ହେଲା।
I hope so.
ଆଚ୍ଛା, ତୋତେ କୋଉ କୋଉ କ୍ୱାଲିଟି ଦରକାର କହ।
First, loyal ହେଇଥିବା ଦରକାର, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯୋଉଟାକି ଆଜିକାଲି ବହୁତ rare.
ହୁଁ।
Loyalty is number one. Secondly, too loving. Like I want a ମତେ ଗୋଟେ ଚିଜି ବୟଫ୍ରେଣ୍ଡ ଦରକାର, ଲାଇକ୍ ଯିଏ ମୋତେ 24 ଘଣ୍ଟା ବେବି ଖାଇଲୁଣି,
ଆଜି ବହୁତ ସୁନ୍ଦର ଦେଖାଯାଉଛୁ,
ବହୁତ ସୁନ୍ଦର ଦେଖାଯାଉଛୁ, ଖାଲି ମୋତେ ତାରିଫ କରୁଥିବ ଆଉ ମତେ ଏତେ ନ କଲେ ଚଳିବ, ଚଳିବ, ବଟ୍ ଦେନ୍ ସେ ମତେ ମୋ ସହିତ ବହୁତ ଚିପକି ଚିପକି ରହୁଥିବ, ଲାଇକ୍ ମୋ ଛଡ଼ା ତାକୁ କି ଦେଖାଉନଥିବେ।
ନେଲ୍ ପଲିଶ ଲଗେଇ ଦଉଥିବ, ହେଲ୍ପ କରିଦଉଥିବ। ନାଇଁ ଚଳିବ? ହଉ, ଠିକ ଅଛି।
ମୁଁ ପୁରା 90sର ଲଭ୍ ଷ୍ଟୋରିରେ, 90s 80sର ଲଭ୍ ଷ୍ଟୋରି, ଲାଇକ୍ ପୁରା ଛତା ଧରି ବର୍ଷା ହେଉଥିବ, not like କି ମାନେ ଆମେ ଡିସ୍କୋ ଥେଟ୍ ଯିବୁ, ଡାନ୍ସ କରିବୁ, ତାପରେ then okay, bye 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 bye, not so formal kind.
ହଁ,
ତୋର କେମିତି, ତୋର ଲାଇଫ୍ ପାର୍ଟନର ୟା ତୋ ବୟଫ୍ରେଣ୍ଡ ସମଥିଙ୍ଗ?
ଭାବୁଛି ଭାବୁଛି।
ତୁ ଭାବିଲା ବେଳକୁ ଏଜ୍ ପଳେଇଥିବ,
ଭାବୁଛି। ହଁ, ଏକ୍ଜାକ୍ଟଲି। ଚାଲ, ମୁଁ ଏବେ ଡିସାଇଡ୍ କରିନି।
ତୋ ଏଜ୍ର ପୁଅ ପିଲା ବାହା ହେଇଯାଇଥିବେ ସବୁ, ଆଣ୍ଡ ଦେନ୍ ତୁ ସନ୍ନ୍ୟାସୀ ହେଇଯିବୁ।
ବାହା ହେଇଯାଇଥିବେ। ନାଇଁ, ମୁଁ ପ୍ରିୟଙ୍କା ଚୋପ୍ରା ହେଇପାରିବି 10-20 years.
That's the spirit. I love it. That's the spirit. କଣ ତୋ ଫର୍ଷ୍ଟ କିସ୍ କେବେ ହେଇଥିଲା?
କିସ୍।
Direct question.
ଆବେ ମିଳୁ ତ ଆଗରେ ଗୋଟେ।
Is it necessary, like boyfriend ଥିଲେ ହିଁ କିସ୍ ହେଇପାରିବ? ମୁଁ ତ ଲାଇକ୍ ମୋ ଫ୍ରେଣ୍ଡସ୍ ମାନଙ୍କୁ ଦେଖିଛି, they are so advance, so advance.
ଆବେ ମୁଁ ଭାବି ପାରୁନି, ମୁଁ ବୋଧେ ସେଇ 60s କି 70s ରୁ ଆଉ ବାହାରିନି, ବୁଝିଲୁ?
ଆମେ ମାନେ BFF, ଆମେ ମାନେ ଜେଲ୍ ଅପ୍ ଏଇଥିପାଇଁ କରୁ because ଆମ ନେଚରଟା ସେମ୍।
ବାସ୍, exactly.
ଆମେ ଏନି ହାଉ ଏଇ ଜିନିଷରେ ବହୁତ ମ୍ୟାଚ୍ କରୁ।
କିନ୍ତୁ ଲୋକ ଭାବୁଥିବେ ଝିଅଟା ସର୍ଟସ୍ ପିନ୍ଧିଛି, ବହୁତ ଆଡଭାନ୍ସ।
ମତେ ଦେଖିକି ନା? ମତେ ଦେଖିକି ନା, ଟ୍ରୁ, ମତେ ବହୁତ ଜଣ କୁହନ୍ତି ଲାଇକ୍ ତୁ ସବୁବେଳେ ସର୍ଟସ୍ ପିନ୍ଧୁ, why you are wearing shorts? ମତେ ବହୁତ ସାରା ଲାଇକ୍ ଆସିଛି ବି କି କ'ଣ ପାଇଁ ତୁ ପିନ୍ଧୁ। ତ ଲାଇକ୍ ଏକ୍ଜାକ୍ଟଲି ମୋ ଏକ୍ସପ୍ରେସନ୍ ଥାଏ, what?
Cover ଦେଖିକି ବୁକ୍
କେମିତି ତମେ ଜଜ୍, how can you be so judgmental ଜଣଙ୍କ ଡ୍ରେସ୍ ଦେଖିକି? This is so disappointing, like, and first of all, ଆମେ ମାନେ ସମସ୍ତେ ଇଣ୍ଡିପେଣ୍ଡେଣ୍ଟ, କିଛି ବି ପିନ୍ଧିପାରିବା, ଆମ ଇଚ୍ଛା। ମୋ ମମି, ଓକେ, ସିଏ ତ ଆଉ 21st ସେଞ୍ଚୁରୀର ନୁହଁ, ସେ ତ କୋଉ ଏରାର।
ସେ ଯଦି ଆମକୁ allow
ସିଏ ମତେ frock କିଣିକି ଦିଏ, ସେ ମତେ କହେ କି ମୋ ଝିଅ ଫ୍ରକ୍ ପିନ୍ଧିଲେ she looks like a doll. ତ ଆମ ପେରେଣ୍ଟସ୍ ମାନେ କହୁଛନ୍ତି ତୁମେ ପିନ୍ଧ, ଆମେ କମ୍ଫର୍ଟେବଲ ପିନ୍ଧିବାରେ। ସୋ ମାନେ ତୁମେ ମାନେ କୋଉଠୁ ଆସୁଛି?
ପ୍ରୋବ୍ଲେମଟା ଆସୁଛି କୋଉଠୁ? ସେଇ ଲୋକମାନେ ଆସୁଛନ୍ତି କୁଆଡୁ?
ସେମିତି ମେଣ୍ଟାଲିଟିର ଲୋକମାନଙ୍କୁ। ଜଣଙ୍କ ଡ୍ରେସ୍ ଦେଖି ଆମେ କେବେ ବି ଜଜମେଣ୍ଟାଲ ହବା କଥା ନୁହଁ।
କରିପାରିବାନି।
ଜଣେ ସଲୱାର ପିନ୍ଧିକି, ମୁଁ ତୋତେ ଗୋଟେ ଗୁଡ୍ ଏକ୍ସପିରିଏନ୍ସ ମୋର ସେୟାର କରୁଛି।
ହଁ, ପ୍ଲିଜ।
ମୋର ମତେ ଏମିତି ଜଣେ କହିଥିଲା ଦ୍ୟାଟ୍ ତୁ ସର୍ଟସ୍ ପିନ୍ଧୁଛୁ, that you are beautiful, but ତୁ ସର୍ଟସ୍ ପିନ୍ଧୁଛୁ, that is Y ତୁ ବହୁତ I catchy ଲାଗୁଛୁ। That means ତୁ ଲୋକମାନଙ୍କ ନଜରରେ ଆସୁଛୁ because ତୁ ମ୍ୟାକ୍ସିମମ୍ ଟାଇମ୍ ଫ୍ରକ୍ସ ୟା ତ ହଟ୍ ପ୍ୟାଣ୍ଟସ୍ ତ ସ୍କର୍ଟସ୍ ପିନ୍ଧୁଛୁ।
Attraction.
ତ ମୁଁ ଏବେ ମୋର ଗୋଟେ ଫ୍ରେଣ୍ଡର ବର୍ଥଡେ ଥିଲା, ମୁଁ ଆଇନକ୍ସ ଯାଇଥିଲି ତା ପାଇଁ ଗିଫ୍ଟ କିଣିବାକୁ। ତ ମୁଁ ଟୋଟାଲି ଡେକ୍ଡ ଅପ୍ ଥିଲି ଟ୍ରାଡିସନାଲରେ, ଲାଇକ୍ ମୋର ଏଇଠୁ ଏଇ ଯାଏଁ I was wearing a salwar kurta and Punjabi, okay. ମୁଁ ଆଇନକ୍ସରୁ ବାହାରୁଛି, ଲାଇକ୍ ସେଠି ଯେତେ ଜଣ ପୁଅ ଅଛନ୍ତି, ଓ ତାଙ୍କ ଏକ୍ସପ୍ରେସନ ଏଇଆ ଥିଲା। ଦିଟା ପିଲା ମତେ ଦିଟା ପିଲା ମତେ ଫଲୋ କରିକି ଆସିଲେ, ୱାଓ ବ୍ୟୁଟିଫୁଲ, ମୋ କାନ ପାଖରେ କହିକି ପାସ୍ କରି ପଳେଇଲେ।
Men will be men.
ମୁଁ ନିଜକୁ ଦେଖିଲି କି ଦେଖାଉଛି କି ମୁଁ ତ ସଲୱାର ପିନ୍ଧି, come on, like mentality, because ମୁଁ ତ ସେଦିନ ମୁଁ ସର୍ଟସ୍ ପିନ୍ଧି ନଥିଲି କି ତ ବଏଜ because
ତ ସର୍ଟସ୍ ପିନ୍ଧିନୁ? ଆରେ ଶାଢୀ ପିନ୍ଧ, ଚୁଡ଼ିଦାର ପିନ୍ଧ, Shorts ପିନ୍ଧ, କୋଉଠି ପ୍ରୋବ୍ଲେମଟା ଆସୁଛି?
Correct.
ସେଟା ତ ମେଣ୍ଟାଲିଟି ରୁ ନା।
ବେଜାରେ, କରେକ୍ଟ।
ମୁଁ ଗୋଟେ ଏମିତି ଦେଖିଥିଲି, ଆମର ଯୋଉ ଫେସବୁକରେ ଜଣେ ପକେଇଥିଲା ଯେ ଆମେ ମୋବାଇଲ କିଣିଲେ କାଇଁ କଭର ଲଗାନ୍ତି, ସ୍କ୍ରିନ୍ ଗାର୍ଡ କାଇଁ ଲଗାନ୍ତି?
I hated that post. I want to slap that person. Like ଏମିତି ଲୋକ କୋଉଠି ଆସନ୍ତି, like from where?
ମାନେ ତମେ କଭର ହେଇଯିବ ତ ତମର କିଛି ପ୍ରୋବ୍ଲେମ ହବନି, ରେପ୍ ହବନି, ସିରିୟସଲି?
ତା ଫୋନଟାକୁ ଆଣିବା କଥା ନାହିଁ, ସେ କଭର କରୁ, ତା ଫୋନ ଆଣିବା, ଦବା ଫୋପାଡ଼ିକି ଗୋଟେ 10 ମହଲାରୁ ଫୋପାଡ଼ି ଦବା, ଦେଖିବା ଫାଟିବନି କେମିତି ତା ଫୋନଟା।
ଚାଲ, ଆମେ ଦି ଜଣ ମିଶିବା ଆଉ ଖୋଜି ଖୋଜି ବାଡେଇବା ସମସ୍ତଙ୍କୁ।
ଏକ୍ଜାକ୍ଟଲି, ଲାଇକ୍ ଏମିତି ସବୁ କୋଉଠୁ ନମୁନା ଆସନ୍ତି?
ଲୋକ ଗୁଡା କଣ ଭାବନ୍ତି କହ? ୱେଷ୍ଟର୍ନ ମାନେ ଆମେ ମଡର୍ନ ଅଛେ, ହେଲା, ୱେଷ୍ଟର୍ନ ଡ୍ରେସ୍ ପିନ୍ଧୁଛେ, ଆମେ 21st ସେଞ୍ଚୁରୀରେ ଅଛେ, ବହୁତ ଆଗେଇ ଗଲେଣି। ଦେନ୍ ଲାଇଫଟା କୋଉଆଡ଼େ ଯିବା ଦରକାର ବୋଲି ତୁ ଭାବୁଛୁ? ମାନେ ପବ୍ ଯିବା, ସ୍ମୋକ୍ କରିବା, ସ୍ପେଶାଲି ଆମେ ମଡେଲିଂ ଇଣ୍ଡଷ୍ଟ୍ରିରେ ଅଛେ, ତ ସମସ୍ତେ ଭାବନ୍ତି କ'ଣ, ଇଏ ବହୁତ ଡ୍ରିଙ୍କ କରୁଥିବ, ସ୍ମୋକ୍ କରୁଥିବ।
କରେକ୍ଟ, ଏଇଟା ପର୍ସନ ଟୁ ପର୍ସନ ଡିଫର କରେ, ଲାଇକ୍ କିଏ କୋଉଥିରେ କମ୍ଫର୍ଟେବଲ ଅଛି। ଆମେ କାହାର କମ୍ଫର୍ଟ ଜୋନ୍ରେ ଯାଇକି କାହାର ପର୍ସନାଲ ଲାଇଫରେ ଆମେ ଇଣ୍ଟରଫିୟର କରିବା is so wrong. But anyway, ଆଉ ଯେହେତୁ କଥା ଆମ ଦୁଇ ଜଣଙ୍କ ଭିତରେ ଚାଲିଛି, ଆମେ ରେୟାରଲି କେବେ କୋଉ ପବ୍ ଯାଇଥିବା।
Rarely.
Maybe never, maybe never.
ନାଇଁ, ମୁଁ ଥରେ ଯାଇଥିଲି, that ବି ଘରୁ ପରମିଶନ ଆଣିଥିଲି। ମତେ ଏକ୍ସପିରିଏନ୍ସ କରିବାର ଥିଲା ଯେ ପବ୍ ଟା କେମିତି, ସେଠି କ'ଣ ହଉଛି।
କେମିତି।
ତ ମୁଁ ଚାହୁଁଥିଲି ମୋ ଲାଇଫରେ ସବୁ ଜିନିଷ ଏକ୍ସପିରିଏନ୍ସ କରେ, ତ ଦେଖିବା ପାଇଁ ଗଲି। ଘରୁ ଫୋନ କଲି, ସେ ମତେ ଘରେ କହିଲେ ଯେ ରାତି 10ଟା ଭିତରେ ପଳେଇ ଆସିଥିବୁ, ହଷ୍ଟେଲ ବନ୍ଦ ହେବା ଆଗରୁ।
Hostel.
ଗଲି, ସେଠି ସମସ୍ତେ ଚିହ୍ନା ଥିଲା, କିନ୍ତୁ ଯୋଉ ଥାଏ ନା ସ୍ମୋକିଂ, ଯୋଉ ସ୍ମୋକଟା ମୁଁ ବାସ୍, ବାସ୍, ବାସ୍।
I କାଣ୍ଟ ବିୟର, ମତେ ପସନ୍ଦ। ପବିଂ, କ୍ଲବିଂ, ଡ୍ରିଙ୍କିଂ।
ମତେ ଉଲ୍ଟି ହେଇଯାଏ, ମାନେ
ଏକ୍ଜାକ୍ଟଲି, ଯିଏ we are not saying that is bad, କି ଯିଏ କରୁଛନ୍ତି ତ ସେଟା person to person differ କରେ, ବଟ୍
Bad, tolerate କରିପାରେନି ସେଇ smell କିନ୍ତୁ ମଜା ଲାଗିଲା ମତେ, ଦେଖିଲି ସମସ୍ତେ ଡାନ୍ସ କରୁଥିଲେ, ଏନ୍ଜୟ କରୁଥିଲେ। ମୁଁ ଗଲି।
ଆମେ ତ ନିଜେ ଡାନ୍ସକୁ ଏତେ ଏନ୍ଜୟ କରୁ।
ଏକ୍ଜାକ୍ଟଲି, ମୁଁ ଗଲି, ସେ ଭିତରେ ଡେଇଁଦେଲି ଡେଇଁଦେଲି, ପଳେଇ ଆସିଲି।
ବଟ୍ ଆମେ ଯୋଉ ମାନେ କହନ୍ତିନି ସ୍ପେସିଫିକ କରିଦିଅନ୍ତି, ସ୍ପେସିଫାଇ କରିଦିଅନ୍ତି କି ମଡେଲ ମାନେ ସେମାନେ ପବ୍ ଯାଉଥିବେ, ମଡେଲ ମାନେ ସେମାନେ ଡ୍ରିଙ୍କ କରୁଥିବେ, ସ୍ମୋକ୍ କରୁଥିବେ।
ଆଜି ମତେ pub ଯିବାର
Nothing like that. ମୁଁ ଲାଇଫରେ କେବେ ସ୍ମୋକ୍ କରିନି।
Come on, ମୁଁ ଯେତେବେଳେ ଏଗୁଡ଼ା ଶୁଣେ, I prefer to keep quiet because ଲୋକ ବିଲିଭ୍ କରିବେନି। ତ ତାଙ୍କୁ କହିକି
ଆମେ ଟ୍ରାଭେଲ କରୁଥିବା ଟାଇମରେ ତୁ ମନେ ପକଉନୁ, ଯଦି କିଏ ସ୍ମୋକ୍ କରିବ କହିବା ଆମେ ଗ୍ଲାସ୍ ଅଫ୍ କରିଦେବୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଆମକୁ ଗ୍ଲାସ୍ ଡାଉନ୍ କର, ସଫୋକେସନ୍ ହେଲା, ଆମ ଏକ୍ସପ୍ରେସନ୍ ସେୟା ଥାଏ।
ସେମାନେ ଆମକୁ ଏମିତି ଅନାନ୍ତି, ତମେ ମଡେଲ, ଏତେ ଭଦ୍ର।
ମଡେଲ ଏତେ ଭଦ୍ରଲୋକ ଦେଖାଉଛ, ବଟ୍ we are ଭଦ୍ର, ଆମେ କ'ଣ କରିପାରିବା? ମାନେ ଜିନିଷ ଥାଏ। ବଟ୍ ମୁଁ ସେଇ ଜିନିଷ କହିବି ଅଗେନ୍ କି ମାନେ ଆମକୁ କ୍ୟାଟେଗୋରାଇଜ୍ କରନି। Like, we are human being, ଆମର ବି ଇଣ୍ଟରେଷ୍ଟ ଡିସଇଣ୍ଟରେଷ୍ଟ ଅଛି।
exactly, ହଁ। ହୁଁ।
ଆମ ଇଚ୍ଛା ହେଲେ ଆମେ ଡେଫିନେଟଲି ସେ ଜିନିଷକୁ ଯିବୁ, ଆମ ଇଚ୍ଛା ନହେଲେ ଆମେ ଯିବୁନି।
ନହେଲେ ଯିବୁନି।
ବଟ୍ କ୍ୟାଟେଗୋରାଇଜ୍ କରିବା ସେଟା କେବଳ ଆପଣଙ୍କ ମେଣ୍ଟାଲିଟିକୁ ଜଷ୍ଟିଫାଏ କରେ କି ଆପଣ କୋଉ ଭଳିଆ ମେଣ୍ଟାଲିଟିରୁ, ମାନେ କୋଉ ଭଳିଆ ମେଣ୍ଟାଲିଟି ଆପଣଙ୍କର।
ହୁଁ ହୁଁ।
ତ ସେମିତି କିଛି ନାହିଁ ଯେ ତୁମେ ମଡେଲିଂ ଆସିଛ ମାନେ ତୁମେ ସ୍ମୋକ୍ କରିବାକୁ ବାଉଣ୍ଡ, ତୁମେ ଡ୍ରିଙ୍କ କରିବାକୁ ବାଉଣ୍ଡ, ତୁମେ ସର୍ଟ ଡ୍ରେସ୍ ପିନ୍ଧିବାକୁ ବାଉଣ୍ଡ, ନଥିଙ୍ଗ ଲାଇକ୍ that.
ସ୍ମୋକ୍ କରିବ, ପବ୍ ଯିବ। ହୁଁ।
Completely ନିଜ ଚଏସ୍। ସବୁ ଜିନିଷ ଗୋଟେ ଲିମିଟ୍ ଯାଏଁ ଭଲ, ଲିମିଟ୍ଟା କ୍ରସ୍ କଲେ ସେ ସବୁ ଜିନିଷ ଖରାପ। Even if it's love, limit ବାହାରେ ବି ଏଇଟା ଖରାପ।
ବହୁତ ଗପି ଦେଲୁ, କହିଲୁ ଛୋଟବେଳ କଥା ଟିକେ କହ।
ମୋ ଛୋଟବେଳ କଥା,
ହଁ, ସେଗୁଡ଼ା ଟିକେ କମ୍ କହୁ ହେଲା, ଅନ୍ୟ ଜିନିଷ ହେଲେ ବାଟ ପାଟ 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 ହଉଥାଉ ନା, ତ ଛୋଟବେଳ କଥା ଟିକେ କହୁନି, ପାଟ ପାଟ।
ହଁ, ଯେମିତି ଏବେ ବି ମୁଁ ବକ୍ ବକ୍ ହିଁ କରୁଛି।
ହଁ,
ଲାଇକ୍ ଆମେ ମତେ ଫିଲ୍ ହଉନି କି ଆମେ କୋଉ କ୍ୟାମେରା ସାମ୍ନାରେ ବସିଛେ ପୁରା। ମାନେ ମୁଁ ବକ୍ ବକ୍ ଯେମିତି କରୁଥାଏ ଆଉ ତ ଶୁଣୁଥାଉ, ନର୍ମାଲ ଆମର ଏବେ ବି ସେୟା ଚାଲିଛି।
ନର୍ମାଲି ହଁ, କନଭରସେସନ। ଡେଲି ମତେ ଫୋନ୍ ଆସିବ, 2 ଘଣ୍ଟା ମୁଁ ଗପିବି ଫୋନରେ। ମୋ ଘରେ କହିବେ, ଇଏ କାହା ସାଙ୍ଗେ ଗପୁଛୁ
କାହା ତା ଘର ଲୋକ ଡାଉଟ୍ କରନ୍ତି କି ସେ କୋଉ ବୟଫ୍ରେଣ୍ଡ ବନେଇଛି, ତା ସହିତ ଗପୁଛି, ବଟ୍ ସେ ଆକ୍ଚୁଆଲି ମୋ ସହିତ ଗପୁଥାଏ। So I am your boyfriend indirectly.
ସବୁବେଳେ? ସମସ୍ତେ ଭାବୁଛନ୍ତି।
I won't mind because ତୁ ଏତେ ଲୟାଲ ନା, ମୁଁ ସିରିୟସଲି ମୁଁ ତୋ ସହିତ କମିଟେଡ୍ ରହିଯିବି।
Article 377।
I love you for this. ମୁଁ ସ୍କୁଲ ଟାଇମ୍ ଯାଏ ମୁଁ ବହୁତ ଭଲ ଥିଲି। ସ୍କୁଲ ଟାଇମ୍ ଯାଏ ମୋର କିଛି ବି ବଦମାସି ନଥିଲା। I was so good, ପାଠ ପଢ଼ାରେ ଭଲ ଥିଲି।
ହୁଁ।
କଲେଜ ଯେବେ ମାଟି ମାଡ଼ିଲି,
କଲେଜ ଯିବେ ମାଟି ମାଡ଼ିଲି।
ଯେତେବେଳେ ଟିକେ କହିଲୁ ଫ୍ରିଡମ୍ ମିଳିଲା, ସେବେଠୁ ବଦମାସି ଷ୍ଟାର୍ଟ ହେଲା।
ଓହୋ।
ଓକେ, ତ ବଦମାସି କ'ଣ ଷ୍ଟାର୍ଟ ହେଲା?
ହୁଁ।
ସ୍କୁଟି ଚଲେଇବାର ବହୁତ କ୍ରେଜ୍ ଥିଲା। ଓକେ, ଜଷ୍ଟ ନୂଆ ନୂଆ 12th, ମାନେ 12th ବି ମୋର ଆଡ଼ମିସନ୍ ହେଇନି, ଜଷ୍ଟ ମୋର 10th exam ଦେଇକି ଯେଉଁ କୋଚିଂ ବଗେରା ଚାଲିଥାଏ ଚାଲିଥାଏ।
ହଁ। ହୁଁ ହୁଁ
ମୋର ଗୋଟେ ସାଙ୍ଗଟେ କ'ଣ କରିଛି, ସେ ଗୋଟେ ସ୍କୁଟି କାଠୁ ନେଇ ଆସିଛି, ତାଙ୍କ ଘରକୁ କିଏ ଆସିଥିଲା, ସେ ନେଇ ଆସିଛି।
ହୁଁ। ଓହୋ। ହୁଁ
ମୁଁ ଶୋଇଥିଲି, ମୋତେ ଉଠେଇକି କହିଲା କି ଚାଲ ଯିବା ବୁଲିବାକୁ। ଓକେ, ତ ମୁଁ ଶୁଣିଦେଲି ସ୍କୁଟି, ମୁଁ ଘରେ କହିଲି 5 ମିନିଟ୍ରେ ଆସୁଛନ୍ତି ବୁଲିକି।
ହୁଁ।
ଅବଭିୟସଲି ଆମେ ସ୍କୁଲ ଜଷ୍ଟ ପାସ୍ ଆଉଟ୍ କରିଛୁ, ତ ଆମେ ଛୋଟ ଛୁଆ ହିଁ ଘର ଲୋକଙ୍କ ପାଇଁ। ତା ସ୍କୁଟିରେ ଗଲୁ ଲକ୍ଷ୍ମୀ ସାଗରରୁ ପ୍ରତାପ ନଗରୀ। ଓକେ, ମୋ ମାଉସୀ ଘର ପ୍ରତାପ ନଗରୀ।
ପ୍ରତାପ ନଗରୀ।
ତ ମୁଁ ତାକୁ କହୁଛି ଯେ କି ସ୍କୁଟି ନେଇକି ଯିବା। ସେ ଆମେ ସନ୍ଧ୍ୟାବେଳେ 4ଟାରେ ବାହାରିଲୁ। ଓକେ, ସେ ଗାଡ଼ିରେ ହେଡ଼ଲାଇଟ୍ ନାହିଁ, ଆମେ ଜାଣିନୁ ବି ହେଡ଼ଲାଇଟ୍ର ସୁଇଚ୍ କୋଉଟା, ଆମେ ଖାଲି ଜାଣିଛୁ ଆକ୍ସିଲେରେଟର ମୋଡ଼ନ୍ତି, ବ୍ରେକ୍ ଲଗାନ୍ତି।
ହୁଁ। ଓ ଶିଟ୍।
ଓକେ, ହେଲମେଟ୍ ନାହିଁ, କିଛି ନାହିଁ। ମୁଁ କହୁଛି ଏଇଟା 7-8 ବର୍ଷ ତଳ କଥା।
ହୁଁ ହୁଁ ହୁଁ।
ଓକେ, ଯେତେବେଳେ ମୁଁ ଜଷ୍ଟ 10th ହଁ ଶିଖିଥିଲୁ, ସେଥିରେ ବି ଆମ ଗଟ୍ସ ଦେଖ, ଆମେ ପଳେଇଲୁ ଏଇଠି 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 ପଳେଇଲୁ।
ନର୍ମାଲି ଟିକେ ଟିକେ। ହୁଁ ହୁଁ ହୁଁ
ହେଲା, ପ୍ରତାପ ନଗରୀ ପହଞ୍ଚିଛି। ତାପରେ ସେଇଠୁ ମୁଁ ମାଉସୀକି ଦେଖା କଲି, ମାନେ ସେଫଲି ଆମେ ପହଞ୍ଚି ବି ଯାଇଛୁ, ଧୁକେଇ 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 ପହଞ୍ଚି ଯାଇଛୁ।
ହୁଁ ହୁଁ ହୁଁ
ମାଉସୀ ଦେଖିକି, ତୁ ସ୍କୁଟି ନେଇକି ଆସିଛୁ, କେମିତି ଯିବୁ? ମୋ ମାଉସୀକି ସେଠି ଗୋଟେ ରିକ୍ୱେଷ୍ଟ କଲି, ପ୍ଲିଜ୍ ଘରେ କହିବୁନି, ମୁଁ ଘରେ ଯାଇକି ମୁଁ ନିଜେ କହିଦେବି, ପ୍ଲିଜ୍ ତୁ ଘରେ କହିବୁନି।
ହୁଁ।
ହେଲା, ଆଉ ପେରେଣ୍ଟସ୍ ଆର୍ ପେରେଣ୍ଟସ୍। ମୁଁ ସେଠୁ ବାହାରିନି, ଘରକୁ ଫୋନ୍ ପଳେଇ ଆସିଛି। ଆଉ ମୋର ସ୍ୱାଗତ ହେଲା ଠୋ ଠୋ ସ୍ଲାପ୍ରେ। ମତେ ବହୁତ କ୍ୱେଶ୍ଚିନ୍ ପଚାରିଦେଲୁ, ମୁଁ ତତେ ଡିସେଣ୍ଟ କ୍ୱେଶ୍ଚିନ୍ ଗୋଟେ ପଚାରୁଛି। ତୁ ତ ମୋର ଆଜି କ୍ଲାସ୍ ନେଇଗଲୁ, ମତେ ଲାଗିଲା କି ସିରିୟସଲି ମୁଁ ଆପକି ଅଦାଲତରେ ବସିଛି, ତୁ ମତେ କ'ଣ କ'ଣ ପଚାରୁଛୁ।
ମୁଁ ଚାନ୍ସ ପାଇଗଲି, ମୁଁ ଚାନ୍ସ ପାଇଗଲି।
ବଟ୍ ମୁଁ ଏତେ ଖରାପ ନୁହଁ, ମତେ ଗୋଟେ ଡିସେଣ୍ଟ କ୍ୱେଶ୍ଚିନ୍ ପଚାରିବି। ଆଚ୍ଛା, ମତେ କହ ତୋର ଲାଇକ୍, ମୁଁ ତ ମୋଷ୍ଟ ଅଫ୍ the things ମୁଁ ଜାଣିଛି, ବଟ୍ ସ୍କୁଲ ମେମୋରିଜ୍, ପଢ଼ାରେ କେମିତି ଥିଲୁ, କ'ଣ ଥିଲୁ, ଟିକେ ସେୟାର କର, ଟିକେ ଶୁଣିବା।
ମୁଁ ରଟ୍ଟା ମାରିବା ବାଲା ପିଲା ଥିଲି, ବୁଝିଲୁ?
ରଟୁ
ବସିଯାଏ, ପୁରା ରଟ୍ଟା ମାରିଦିଏ ଆଉ ବଢ଼ିଆ ମାର୍କସ ନେଇକି ଆସେ।
ତୁ ହଉଛୁ ସେ ଥ୍ରୀ ଇଡିୟଟ୍ସର ଚତୁର।
ଏକ୍ଜାକ୍ଟଲି, ଚତୁର ଚତୁର।
ଚତୁର ତୁ ନା ଟୁ ଚେଞ୍ଜ, ତୁ ଚତୁର।
ଛୋଟବେଳେ କ'ଣ କହିଲୁ, ଷ୍ଟାଣ୍ଡାର୍ଡ 3 ପର୍ଯ୍ୟନ୍ତ ମୁଁ ପଢ଼ା କ'ଣ ଜାଣୁନଥିଲି।
ହୁଁ
ମୁଁ ମୋର ଖାଲି ଖେଳୁଥିଲି।
ହୁଁ ହୁଁ
ଆଉ ଯେହେତୁ ଜଏଣ୍ଟ ଫ୍ୟାମିଲି, ଘରେ ବସିଥାଏ, ଟିଭି ଦେଖୁଥାଏ ଖାଲି। ଛୋଟ ଯେହେତୁ ସବୁଠୁ, ତ ଟିକେ ବେଶୀ ପ୍ୟାମ୍ପର ହଉଥିଲି, ତ ପଢ଼ା କିଛି ଜାଣିନଥିଲି।
ହୁଁ ହୁଁ।
କିନ୍ତୁ ଷ୍ଟାଣ୍ଡାର୍ଡ 3 ପରେ ମୁଁ କ'ଣ ହେଲା ମୁଁ ଜାଣିନି, ସଡନଲି ମାନେ ପଢ଼ାରେ ବହୁତ ଇନଭଲ୍ଭ ହେଇଗଲି।
ପାଠ ପଢ଼ିବା ଷ୍ଟାର୍ଟ କରିଦେଲୁ?
କିନ୍ତୁ ମୋ ଘର ବାଲା ଜାଣିଥିଲେ କି ପାଠ ତ ପଢ଼ି ପାରୁନି ଛୁଆଟା, କ'ଣ ହବ କେଜାଣି।
ହୁଁ।
କ'ଣ ପାଇଁ କି ମୋର ଅ ପରେ ଆ ଆସେ ବୋଲି ବି ଜାଣିନଥିଲି ଷ୍ଟାଣ୍ଡାର୍ଡ 3 ପର୍ଯ୍ୟନ୍ତ। ମାନେ ଏତେ ଏତେ ଗଧ ଥିଲି ମୁଁ, ଗଧ।
ସିରିୟସଲି? ଆମେ କ୍ୟାମେରା ସାମ୍ନାରେ ବସିଛୁ।
ହଁ, ମୁଁ କହୁଛି ସିରିୟସଲି, ମୁଁ ମାନେ କିଛି ଜାଣୁନଥିଲି। ଦେନ୍ ଷ୍ଟାଣ୍ଡାର୍ଡ 3 ପରେ କ'ଣ ହେଲା ମୁଁ ଜାଣିନି। ତାପରେ ମୁଁ ଏତେ ସିରିୟସ୍ ପଢ଼ାକୁ ହେଇଗଲି, ଏତେ ସିରିୟସ୍ ପଢ଼ାକୁ ହେଇଗଲି, ଏବେ କ୍ଲାସ୍ରେ ଫର୍ଷ୍ଟ ଆସିବି ମାନେ ଫର୍ଷ୍ଟ ଆସିବି, ବୁଝିଲୁ? ମାନେ ମୋର ଏଇଠି ହିଁ ମୋଟୋ ଥିଲା, ମୁଁ 24 ଘଣ୍ଟା ବହିକୁ ରଟା ମାରୁଥିବି ଆଉ ସବୁଠୁ ଭଲ ମାର୍କସ ଧରିକି ଆସେ। ଏଇଟା ମୋର ଜିନିଷ। ତାପରେ ମୋ ଘର ଲୋକ ଇରିଟେଟ୍ ହେଇଗଲେ, ଏବେ ତୁ ଶୋଇପଡ଼, ଶୋଇପଡ଼, ଏବେ ବଢ଼ିଆ ଟାଇମ୍ ନୁହଁ, ଶୋଇପଡ଼, ବୁଝିଲୁ?
କେତେ ପଢୁଛୁ?
ତାପରେ କ'ଣ ହେଲା, ଚାଲିଥିଲା ସେମିତି, ମୁଁ ବୋରିଂ ଘିସା ପିଟା।
ତୁ ତ as always she so boring, so.
ଆଚ୍ଛା କହିଲୁ, ଆର୍ଟିକଲ 377 ବିଷୟରେ ତୁ କ'ଣ ଭାବୁଛୁ?
Obviously ଠିକ ହେଲା। We all are so happy କି ଠିକ ହେଲା। ମୋ ମମ୍ମି ଏପର୍ଯ୍ୟନ୍ତ ବୁଝିପାରୁନି ଜିନିଷଟା କି ଗୋଟେ ପୁଅଟେ ପୁଅକୁ କେମିତି ଭଲ ପାଇବ, ଗୋଟେ ଝିଅଟେ ଝିଅକୁ କେମିତି ଭଲ ପାଇବ, ସେ ବୁଝୁନାହାନ୍ତି।
ସିଏ ବୁଝିପାରୁନାହାନ୍ତି କେମିତି ଭଲ ପାଇବ, ଗୋଟେ ଝିଅ ଗୋଟେ
ବଟ୍ ଏମିତି ବି ଜିନିଷ ଅଛି ଯୋଉଟା କି ଆମ ହାତରେ ବି ନାହିଁ। ଏଇଟା ଗଡଙ୍କର କ୍ରିଏସନ୍, ଅଜୀବ କ୍ରିଏସନ୍, ଗୁଡ୍ କ୍ରିଏସନ୍, ଯୋଉ ବ୍ଲେସ୍ଡ, ସେମାନେ ବି ତାଙ୍କ ୱେରେ ସେମାନେ blessed. There is nothing wrong. ତ ଆମେ Exactly.
They are also human being like us.
ମୁଁ କହିଥିଲି ନିଜ ପ୍ଲେଟ୍ ଖତମ କରିକି ମୋ ପ୍ଲେଟ୍ ବି ଖତମ। ଗୁଡ୍ ଗୁଡ୍, ଖାଇଦେ।
ସାଲାଡ।
ଏନିୱେଜ, ଆଜି ସିରିୟସଲି ତୁମର ବହୁତ ପୋଲ ଖୋଲିଦେଲୁ, ମାନେ କ୍ୱେଶ୍ଚନ ଉପରେ କ୍ୱେଶ୍ଚନ ଉପରେ ପଚାରି ପଚାରି।
ଏବେ ପୁରା ଦିନ ଅଛି, ଚାଲ।
ଟ୍ରୁ, ବଟ୍ ଏନିୱେଜ ଭଲ ଲାଗିଲା।
ମୁଁ ବି planning କରୁଛି।
ମୁଁ ବି ପ୍ଲାନ୍ କରୁଛି। କଣ କରିଛି ଏବେ?
ଯାହା ବି।
ଯାହା ବି ସ୍ତ୍ରୀ ପଳେଇବା।
ସ୍ତ୍ରୀ କେତେ ଥର ଦେଖିବୁ?
Horror movie I love. Chalo, let's go.
ଚାଲ।
ଯିବା।
ଆଜି ବହୁତ ମଜା ହେଲା, ଚାଲ।
ଚलो।
ଯୋଉ ଲୋକମାନେ ତମକୁ ଅଯଥାରେ ଯୋଉ ଏତେ ଉପରକୁ ଉଠେଇ ଦେଇଛନ୍ତି, ଝିଅମାନେ, ସେ ସେଇଥିପାଇଁ ତମେ ଭାବୁଛ କି ତମେ ବହୁତ ପୁରା ସୁନ୍ଦର, ପୁରା ଅଲଗା ପ୍ରକାର ଗୋଟେ ହ୍ୟାଣ୍ଡସମ୍ ଲୋକ ଦେଖି 1%ରେ ବି ସେଇଭଳିଆ କିଛି ଲାଗନି।
ଝିଅମାନେ? କୋଉ ଝିଅ ତମକୁ ଉପରକୁ କିଏ? ମୁଁ ବାଇ ଦ ୱେ, ତମେ ଆଜି ବୋଧେ ଫାର୍ଷ୍ଟ ଟାଇମ୍ ଗୋଟେ ଟିଭି ମିଡ଼ିଆର ଗୋଟେ ଭଲ ଶୋରେ ଆସିଛ। ହଁ, ତ କିଛି ଗୋଟେ ନିଜ ବିଷୟରେ କୁହ, ତମର କେମିତି ଚାଇଲ୍ଡହୁଡ୍ କଟିଥିଲା, କେମିତି ଭୁବନେଶ୍ୱର ଆସିଲ, କେମିତି ତମର ଲାଇଫ୍ ଆଉ ବର୍ତ୍ତମାନ ଯାଏ କାମ କରି କେମିତି ଲାଗିଲା? ତମେ କେବେ ଭାବିଥିଲ କି ମାନେ ଏତେ ଦୂର ଆସିଲା ପରେ ଗୋଟେ ମୋ ଭଳିଆ ଗୋଟେ ପିଲା ସହିତ କାମ କରିବ?
ପ୍ଲିଜ୍।